ବର୍ତ୍ତମାନ ତାଜା ତାଜା ନ୍ୟୁଜ୍ରୁ ଯାହା ଜଣାପଡ଼ିଛି କି ବାତ୍ୟା ବର୍ତ୍ତମାନ ସମ୍ପୂର୍ଣ୍ଣ ମାତ୍ରାରେ ଓଡ଼ିଶାରୁ ଟଳିଯାଇଛି, କିନ୍ତୁ ବର୍ଷା କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ହେବାର ଆଶା ରଖାଯାଇଛି। ତ ଚାଷୀ ଭାଇମାନେ ଯେଉଁ ହଳ କରିଥିଲେ, କିଏ କାକୁଡ଼ି ଲଗାଇବ, କିଏ ଆଳୁ ଲଗାଇବ, ସବୁ ହାତ ବାନ୍ଧି ବସିଥିଲେ କି ସବୁ ଆମ ଫସଲଟି ନଷ୍ଟ ହେଇଯିବ। କିନ୍ତୁ ବର୍ତ୍ତମାନ ପୁଣି ଚାଷୀ ଭାଇମାନେ ରେଡ଼ି ହେଲେଣି, ଫସଲ ଲଗାଇବା ପାଇଁ ଅଣ୍ଟା ଭିଡ଼ିଲେଣି। ତ ବହୁତ ଭଲ କଥା। ଆସନ୍ତୁ ଦେଖିଯିବା ଅଲଗା। ଏ ତ ଦେଖିଲେ ଚାଷ ବିଲ କେମିତି ଚାଷ ପୁରା ରେଡ଼ି ହେଇକି ଅଛି ଚାଷ କରିବା ପାଇଁ, ଚାଷୀ ମଞ୍ଜି ଲଗାଇବା ପାଇଁ। ତ ଆଜି ଏଇ ଖୁସି ଖବର ଶୁଣି ଚାଷୀ ଭାଇମାନେ ପୁଣି ଖୁସି ହେଲେଣି ଯେ ନାଇଁ, ଫସଲ ଲଗେଇବା। ପୁରା ହାତ ବାନ୍ଧି ବସିଥିଲେ, ଆଶା ଛାଡ଼ି ଦେଇଥିଲେ କି କୌଣସି ଫସଲ ଏ ବର୍ଷ ହେଇପାରିବ ନାହିଁ, କାରଣ ଶୀତ ଦିନେ ଏଇ ଯେଉଁ ବର୍ଷାଟି ହେବାର ଆଶା ହେଲା, ଚାଷୀ ଭାଇମାନେ ଚାଷରୁ ଭରସା ତୁଟେଇ ଦେଇଥିଲେ। ଖାଲି ଧାନ ଚାଷ ନୁହଁ କି ପାନ ଚାଷ ନୁହଁ କି ଆଳୁ ଚାଷ ନୁହଁ କି କାକୁଡ଼ି ଚାଷ ନୁହେଁ, ତ ଏଥିରେ ଅଲଗା ପ୍ରକାର ଚାଷ ବି ପ୍ରଭାବିତ ହୋଇଥାନ୍ତା ଯଦି ବର୍ଷା ହେଇଥାନ୍ତା କି ପବନ ହେଇଥାନ୍ତା। ତ କୁକୁଡ଼ା ଫାର୍ମ ଗୁଡ଼ାକ ବି ବର୍ତ୍ତମାନ ସବୁ ଫାର୍ମରେ କେଉଁଥିରେ ନଡ଼ା ପଡ଼ିନି, କେହି ମାନେ ଜରି ଫରି ସେତେ ଇଏ ନାହିଁ, କାରଣ ଶୀତ ଦିନଟା। ବର୍ଷା ଦିନ ହେଇଥିଲେ ସବୁ ସିଷ୍ଟମରେ ଥାନ୍ତା, ବର୍ଷା ହେଇଥିଲେ ଅସୁବିଧା ହେଇନଥାନ୍ତା। ବର୍ତ୍ତମାନ କୁକୁଡ଼ା ଫାର୍ମ ଗୁଡ଼ାକ ବି ପ୍ରଭାବିତ ହେଇଥାନ୍ତା। ଯାହା ହେଉ, ଫାର୍ମ ଗୁଡ଼ାକ ବି ବହୁତ ଆଶ୍ୱସ୍ତି ବା ଫାର୍ମର ମାଲିକମାନେ ବି ବହୁତ ଆଶ୍ୱସ୍ତି ଲାଭ କରିବେ।